ନମସ୍କାର, ମୁଁ ଅଙ୍କିତା ରାଣୀ ପ୍ରଧାନ। ଆଜିର ବିଷୟବସ୍ତୁ ହେଉଛି ସରସ୍ବତୀ ପୂଜା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। ଓଡ଼ିଶାର ଲୋକମାନେ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ତା ମଧ୍ୟରୁ ସରସ୍ବତୀ ପୂଜା ବା ବସନ୍ତ ପଞ୍ଚମୀ ଅନ୍ୟତମ। ଏହି ପର୍ବଟିକୁ ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଇଥାଏ। ଗଣେଶ ପୂଜା ପରି ସରସ୍ବତୀ ପୂଜା ବି ବିଦ୍ୟାଳୟର ଏକ ମୁଖ୍ୟ ପର୍ବ। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବଟି ପାଳନ କରାଯାଏ। ଓଡ଼ିଶା ଓ ସମଗ୍ର ଭାରତରେ ଏହି ପୂଜାଟିକି ଅତି ଭକ୍ତି ଓ ନିଷ୍ଠାର ସହ ପାଳନ କରିଥାନ୍ତି। ଏହି ଦିନ ବ୍ରହ୍ମା ନିଜ ଶରୀରରୁ ମାତା ସରସ୍ୱତୀକୁ ଉତ୍ପନ୍ନ କରିଥିଲେ ଓ ମାତା ସରସ୍ୱତୀ ହେଉଛନ୍ତି ବିଦ୍ୟା, ବୁଦ୍ଧି, କଳା ଓ ସଙ୍ଗୀତର ଦେବୀ। ମାଆଙ୍କ କୃପାରୁ ଜଣେ ମୂର୍ଖ ବି ମହାଜ୍ଞାନୀ ହୋଇଥାଏ। ତେଣୁ ପ୍ରତ୍ୟେକ ବିଦ୍ୟାଳୟରେ ଏହି ପୂଜାଟିକୁ ପାଳନ କରାଯାଇଥାଏ। ମାଆଙ୍କ ପୂଜାର ପ୍ରସ୍ତୁତି ପଞ୍ଚମୀ ପୂର୍ବରୁ ହୋଇଥାଏ। ଛାତ୍ରଛାତ୍ରୀମାନେ ଏହି ଦିନ ନୂଆ ବସ୍ତ୍ର ପରିଧାନ କରିଥାନ୍ତି ଓ ଫୁଲ, ଭୋଗ, ନଡ଼ିଆ, କଦଳୀ ନେଇ ବିଦ୍ୟାଳୟକୁ ଆସନ୍ତି। ମାଆଙ୍କ ପୂଜା ପାଇଁ ନୂଆ ଖାତା ଓ କଲମ ମଧ୍ୟ ନେଇ ଯାଇଥାନ୍ତି। ମାତା ସରସ୍ୱତୀ ହେଉଛନ୍ତି ଶୁଭ୍ର ବସ୍ତ୍ର ପରିହିତା, ତେଣୁ ଧଳା ଫୁଲରେ ତାଙ୍କୁ ସଜା ହୋଇଥାଏ। ପଣ୍ଡିତଙ୍କ ମନ୍ତ୍ର ପରେ ହୋମ ଓ ପୁଷ୍ପାଞ୍ଜଳି ମାଆଙ୍କୁ ସମର୍ପଣ କରାଯାଇଥାଏ। ଏହି ଦିନ ବିଦ୍ୟା ଆରମ୍ଭ କରୁଥିବା ପ୍ରତ୍ୟେକଟି କୁନି କୁନି ପିଲାମାନେ ଖଡ଼ି ଛୁଇଁ ବିଦ୍ୟା ଆରମ୍ଭ କରିଥାନ୍ତି। ପୂଜା ପରଦିନ ମାଆଙ୍କୁ ନିକଟସ୍ଥ ଜଳାଶୟରେ ଢୋଲ, ଘଣ୍ଟ, ଘଣ୍ଟା ବଜାଇ ବିସର୍ଜନ କରିଥାନ୍ତି।
ସରସ୍ୱତୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।